କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ସ୍ଥିତ ଶ୍ରୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରିୟନାଥ ଆଚାର୍ଯ୍ୟ ପିଲାମାନଙ୍କୁ ନାନା ଶିକ୍ଷଣୀୟ ବାର୍ତ୍ତା ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜ୍ଞା, ପରିଚୟ କଣ କହିବେ? ଆଜି ବାର୍ଷିକ ଉତ୍ସବ ପାଳନ କରୁଛୁ, କଣ କହିବେ?
ମୋ ନାଁ ପ୍ରିୟନାଥ ଆଚାର୍ଯ୍ୟ। ମୁଁ ଏ ବିଦ୍ୟାଳୟର ସଭାପତି। ଆମେ ଏ ବିଦ୍ୟାଳୟ 2017 ମସିହାରେ ଏକ ସାମାଜିକ ସଂଗଠନରେ କାମ କରୁଥିବା ସମୟରେ ଏ ବିଦ୍ୟାଳୟଟି ବନ୍ଦ ହେଇ ପଡ଼ିଥିଲା। ଆମେ ତାକୁ ପୁନରୁଦ୍ଧାର କଲୁ। ତେଣୁ ଦୀର୍ଘ 9 ବର୍ଷ, 8 ବର୍ଷ, 9 ବର୍ଷ ହେଲା ଚାଲିଛି। ତେଣୁ ବାର୍ଷିକ ଉତ୍ସବ ଏସବୁ ସପ୍ତମ ବର୍ଷ ହେଲେ ବି ଆମେ କିନ୍ତୁ ଏ ବର୍ଷ ତାକୁ ମାନେ ଷଷ୍ଠ ହିସାବରେ ଧରିବୁ, କାହିଁକି ଗୋଟିଏ ବର୍ଷ ଆମେ ବନ୍ଦ କରିଦେଇଥିଲୁ, କରିନଥିଲୁ ଆମେ ଯେହେତୁ କରୋନା କାଳରେ। ତେଣୁ ବର୍ତ୍ତମାନ ଆମର ଚାଲିଛି। ଆମର ଏଠି ବ୍ୟବସ୍ଥିତ ଢଙ୍ଗରେ ସାମାଜିକ ଶୃଙ୍ଖଳା ସହିତ କାମ କରାଯାଏ। ପିଲାମାନଙ୍କୁ ନୈତିକ ବିକାଶ ଘଟାଇବା ପାଇଁ ଏଠି ଦାୟିତ୍ୱର ସହିତ ଆମେ ନେଇଛୁ ଯେ କେମିତି ପିଲାମାନଙ୍କୁ ପାଠ ପଢିବାରେ ଆଗ୍ରହ ପ୍ରକାଶ କରିବେ। ଆମର କୌଣସି ପ୍ରକାର ଏଠି ବ୍ୟକ୍ତିଗତ ଇଚ୍ଛା ନାହିଁ କି ଲାଭଜନକ ବ୍ୟବସାୟ ଭାବରେ ଯେମିତି ବ୍ୟବସାୟୀ କରିସାରିଲେଣି ଲୋକ ଶିକ୍ଷାଟାକୁ, ଆମେ ସେ ପ୍ରକାର ଭାବରେ ନେଇନୁ। ତେଣୁ ଆମର ଏଠି ଗାର୍ଡିଆନ ମାନେ ବହୁତ ଭଲ, ପିଲାମାନେ ତାଠୁ ଭଲ, ଶିକ୍ଷକମାନେ ତାଠୁ ଭଲ ଏବଂ ଆମେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରି ଚାହୁଁଛୁ ସମାଜରେ କେମିତି ସମସ୍ତଙ୍କୁ ଖୁମ୍ବ କରି ତିଆରି କରିବା ଏବଂ ନିଜର ନୈତିକ ବିକାଶ ଘଟେଇବା। ସମାଜରେ ବର୍ତ୍ତମାନ ଗୋଟେ ଭଲ ମଣିଷ ପାଇବା କଷ୍ଟ। ତେଣୁ ଆଜିକାଲି ଆମ ପାଖରେ ଯୋଉ ଭଲ ମଣିଷମାନେ ଆସି ପହଞ୍ଚନ୍ତି ଆମ ପାଖରେ, ଆମ ଅତିଥି ଭାବରେ ଆଜି ମୋ ବାମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସତୀଶ ରାୟ ଭାଇ। ତେଣୁ ସିଏ ବି ଆମ ପାଖରେ ଆସି ପହଞ୍ଚି ସାରିଲେଣି। ତେଣୁ ଆମ ସଂଖ୍ୟା ଯାହା ବି ହଉ, ଆମ ପାଖରେ କମ ସଂଖ୍ୟା ପିଲା ଥିଲେ ବି, ଛୋଟ ଅନୁଷ୍ଠାନ ହେଲେ ବି ଆମେ ବଡ ବଡ ସମ୍ପର୍କ ଯୋଡ଼ି ଚାଲିଛୁ। ସମସ୍ତେ ଆମକୁ ଭଲ ପାଉଛନ୍ତି ଅନ୍ତର ଭିତରୁ। ଆମ ଶିକ୍ଷକମାନେ ତାଠାରୁ ଭଲ, ଆମର ଇଚ୍ଛା ଶକ୍ତି ଭଲ। ତେଣୁ ଆମେ ଭଲ କରିବା ପାଇଁ ଯେତେ ଚେଷ୍ଟା କରୁଛୁ, ତ ସମାଜର କେତେ ଉପକାର ହେଇପାରିବ, ଏଇ ଦାୟିତ୍ୱ ଆମେ ନେଇଛୁ।
ଆଜ୍ଞା, ଆମେ ଦେଖିଲୁ ହୋମ ଯଜ୍ଞ ସରିଲା, ବର୍ତ୍ତମାନ ଆଗକୁ ଆଉ କଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଗକୁ ବର୍ତ୍ତମାନ ଆମର ଥିଲା ଆଜିର ଦିନରେ ଗାୟତ୍ରୀ ମହାଯଜ୍ଞ ସରିଗଲା। ଗାୟତ୍ରୀ ଯଜ୍ଞ ପରେ ବର୍ତ୍ତମାନ ଅନ୍ନଦାନ। ସମସ୍ତଙ୍କୁ ଟିକେ ଆମେ ଅତିଥି ଅଭ୍ୟାଗତ ଯୋଉମାନଙ୍କୁ ଡାକିଛୁ, ପିଲାମାନେ ଏବଂ ଆମର ବାର୍ଷିକ ଯୋଉମାନେ ଅତିଥି ମାନେ ହିସାବରେ ଗାର୍ଡିଆନ ମାନେ ଆସିବେ, ସେମାନଙ୍କୁ ସବୁ ଖାଦ୍ୟପେୟ ପରେ ବର୍ତ୍ତମାନ ଆମର ଗୋଟେ ଅଛି ପିଲାମାନଙ୍କର ଗୋଟେ କାର୍ଯ୍ୟକ୍ରମ, ଯୋଉଟା କି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅଛି, ସଭା କାର୍ଯ୍ୟ ଅଛି। ଅତିଥି ମାନେ ଆସିଛନ୍ତି, ମୁଖ୍ୟ ଅତିଥି ଯୋଉମାନେ ଆମର ବକ୍ତା ଭାବରେ ଆସିଛନ୍ତି, ସେମାନେ ସବୁ କିଛି ବକ୍ତବ୍ୟ ଦେବେ। ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯୋଉମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ପ୍ରାଇଜ ପୁରସ୍କାର ବିତରଣ କରିବୁ ଅତିଥିମାନଙ୍କ ଦ୍ୱାରା। ଶେଷରେ ପିଲାମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଏ ବର୍ଷ ଆମେ ଯୋଡ଼ିଏ, ଆର ବର୍ଷ ଠାରୁ ଆମେ ଗୋଟିଏ ଭିନ୍ନ ଧରଣର କାର୍ଯ୍ୟକ୍ରମ କରିଥିଲୁ ଯେ ଭାଗବତ ପ୍ରତି ଲୋକଙ୍କର ଆଗ୍ରହ ନାହିଁ। ଆମର ଭାଗବତ ବର୍ଷ କୋର୍ସରେ ନାହିଁ, ପିଲାଙ୍କ ପାଠ ପଢା ଯାଉନି, କିନ୍ତୁ ଆମେ ଗୋଟେ ତାକୁ ଶିକ୍ଷା ଦେବା ପାଇଁ ଭାଗବତ ପଠନ ପ୍ରତିଯୋଗିତା ଗୋଟେ ପିଲାଙ୍କ ଭିତରେ ରଖୁଛୁ। ଚତୁର୍ଥ ପଞ୍ଚମ ପିଲା ଯେ ମୁହଁରେ ତାଙ୍କର ଶ୍ଲୋକ ପଶିବନି, ଗୀତା ବା ଭାଗବତ କହିଲେ ସେମାନେ କିଛି ଜାଣନ୍ତି ନାହିଁ କି ତାଙ୍କର ସେ ଜ୍ଞାନ ନାହିଁ। ତେଣୁ ଗୀତା ବା ଭାଗବତକୁ ଆମେ କେମିତି ପିଲାମାନଙ୍କ ପାଖରେ ପହଞ୍ଚେଇ ପାରିବୁ, କେମିତି ତାଙ୍କର ବ୍ୟକ୍ତିର ବିକାଶ ହବ, ଭାଗବତରେ କଣ ଅଛି, ସେଇ ହିସାବରେ ଗୋଟେ ଭାଗବତ ପଠନ ପାଠଚକ୍ର କରିଛୁ। ସେଇଟା ଆମର ବିଦ୍ୟାଳୟର ମାନେ ଉପସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାପାତ୍ରଙ୍କର ପିତା ସ୍ୱର୍ଗତ, ସେ ମୋର ପିଇସା ହେବେ, ସ୍ୱର୍ଗତ ରାମଚନ୍ଦ୍ର ମହାପାତ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ସେଇଟା ଆମେ ଦେଇଛୁ। ସେ ତାଙ୍କୁ ସେଇଟା କଣ୍ଟ୍ରିବ୍ୟୁସନ ଦିଅନ୍ତି ଯେ ପ୍ରତିବର୍ଷ ପିଲାଙ୍କ ଭାଗବତ ପାଠଚକ୍ର କରାଯାଉ। ଏ ବର୍ଷ ଆମେ ଗୋଟେ କରିଛୁ ଯେ ବିଦ୍ୟାଳୟର ସବୁଠାରୁ ଶ୍ରେଷ୍ଠତମ ମେଧା ଏଇ ବର୍ଷ ଯିଏ ହେଇଥିବ, ତାକୁ ଆମେ ଆମର ଏଇ ଅଞ୍ଚଳର ବା ଜଣେ ସୁନାମଧନ୍ୟ ବ୍ୟକ୍ତି, ଆମ ବିଦ୍ୟାଳୟର ଉପଦେଷ୍ଟା କମିଟି ସଦସ୍ୟ ଦିବଂଗତ, ସେ ବର୍ତ୍ତମାନ ନାହାନ୍ତି, ଗତ ବର୍ଷ ତାଙ୍କର ଦେହାନ୍ତ ହେଇଯାଇଛି, ଆର ବର୍ଷ ଆମ ସାଙ୍ଗରେ ଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ଆଚାର୍ଯ୍ୟ, ସେ ଆମ ପାଖରେ ନାହାନ୍ତି। ତାଙ୍କ ନାମରେ ଆମେ ଗୋଟେ ରଖିଛୁ ଏ ବର୍ଷ ସର୍ବଶ୍ରେଷ୍ଠ ମେଧା ସମ୍ମାନ। ସେଟା ବସନ୍ତ ଆଚାର୍ଯ୍ୟ ସ୍ମୃତି ହିସାବରେ ଆମେ ଦବୁ ପ୍ରତିବର୍ଷ ପିଲାମାନଙ୍କୁ ଦବୁ। ସିଏ ଆମ ପାଖରେ ବଞ୍ଚିକି ରହିବେ। ଆମ ବିଦ୍ୟାଳୟ ସାଇଲୁ ବଡ଼ବିଲ ଗୋପବନ୍ଧୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ସଦସ୍ୟ, ଆମ ବିଦ୍ୟାଳୟର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କୁ ମନେ ରଖିବା ପାଇଁ ପିଲାମାନଙ୍କୁ ଏଇ ବୃତ୍ତି ପ୍ରତିବର୍ଷ ଆମେ ଦବୁ ବା ତାଙ୍କ ମେଧା, ସର୍ବଶ୍ରେଷ୍ଠ ମେଧା ଯିଏ ସବୁଥିରେ ଭଲ କରିଥିବ, ସେଇଟା ଆମେ ଦବା ପାଇଁ ଏ ବର୍ଷ ନୂଆକିରି ଯୋଜନା କରିଛୁ।
କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
କରୁଛ, କଣ କହିବେ? ଆଜି ଆପଣ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କଣ କହିବେ?
ମୋର ନାଁ ନିରୁପମା ପାତ୍ର। ମୁଁ ଏ ବିଦ୍ୟାଳୟର ଗୁରୁମା ରୂପେ କାର୍ଯ୍ୟ କରୁଛି। ଆଜି ହେଉଛି ଆମ ବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବ। ସବୁ ବର୍ଷ ଆମ ବିଦ୍ୟାଳୟରେ ଏମିତି ଅତି ଧୁମଧାମରେ ବାର୍ଷିକ ଉତ୍ସବ ପାଳନ କରାଯାଏ ଏବଂ ବାର୍ଷିକ ଉତ୍ସବ ଦିନ ପିଲାମାନଙ୍କ ପାଇଁ ଆମର ବାର୍ଷିକ କ୍ରୀଡ଼ା ଯୋଉ ହେଇଥାଏ, ତାର ଟ୍ରଫି ଦିଆଯାଏ ଆଉ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆମର ସଭାପତି ମଞ୍ଚ ପରିଚାଳନା କରନ୍ତି ଆଉ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ଭାଷଣ ରୁହେ। ତାପରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରାଯାଏ। ଏହାପରେ ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ଆମର ବିଦ୍ୟାଳୟର ଉପସଭାପତି ଅତୀଶ ରାଉତରାୟ ଧନ୍ୟବାଦ ଅର୍ପଣ କରିକି ସଭା ସାଙ୍ଗ କରାଯାଏ।
ଆଜି ଯୋଉ ସ୍କୁଲ ହେଇଛି, ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେତେ ଷ୍ଟ୍ରେନ୍ଥ ଅଛି ପିଲାଙ୍କର ଆଉ କେତେ କୋଉ ଯାଏଁ ପାଠ ପଢା?
ଆମର ଏଇଟା ପ୍ରାରମ୍ଭରୁ 5 କ୍ଲାସ ଯାଇ ଅଛି। ଆମର ଷ୍ଟ୍ରେନ୍ଥ ଏବେ 80 ଅଛନ୍ତି। ଆଉ ଏବେ ଆମ ଆଡମିସନ ନୂଆ ଚାଲିଛି ଯୋଉ ସରସ୍ୱତୀ ପୂଜା ଠାରୁ, ଆଉ ପିଲା ଆଡମିସନ କରି 100 ପାଖାପାଖି ଷ୍ଟ୍ରେନ୍ଥ ଆମର ହେଲାଣି।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।